ତାରିଣୀ ତାଙ୍କ ଘରକୁ ଆସିନି ତ? ମୋର ଥରେ ଚେକ୍ କରିଦେବାଟା ଠିକ୍ ହେବ, କାଳେ ଆସିଥିବ। ହେ ଭଗବାନ, ମୁଁ ତାରିଣୀ ବିଷୟରେ କ'ଣ ସବୁ ଭାବି ନେଇଥିଲି। ମୋତେ କ୍ଷମା କରିଦେବ ତାରିଣୀ, ମୋର ସେମିତି ଭାବିବା ଉଚିତ ନଥିଲା। ଏଇ, ତମେ କାହାକୁ କିଛି ନ କହି ଘରୁ ଏମିତି ରାତି ଅଧରେ ପଳେଇ ଆସିଲ। ତମେ ମୋତେ କହିଥିଲେ ମୁଁ ନିଜେ ତମକୁ ଏଠିକି ଆଣି ଛାଡ଼ିଥାନ୍ତି। କାହାକୁ କିଛି ନ ଜଣେଇ ଏମିତି ହଠାତ୍ ଚାଲି ଆସିବା କ'ଣ ଦରକାର ଥିଲା ଯେ?
ମୋ ବାପାଙ୍କ କଥା ମୋର ବହୁତ ମନେ ପଡ଼ିଲା। ମୋତେ ଲାଗିଲା ଯେମିତି ମୋ ବାପା ମୋତେ ଡାକୁଛନ୍ତି, ସେଇଥିପାଇଁ ମୁଁ ପଳେଇ ଆସିଲି।
ମୁଁ ତମ ମନର ଅବସ୍ଥା ବୁଝିପାରୁଛି ତାରିଣୀ, କିନ୍ତୁ କାହାକୁ କିଛି ନ ଜଣେଇ ଏମିତି ଚାଲି ଆସିବା ଆମ ସମସ୍ତଙ୍କୁ ଡରେଇ ଦେଇଥିଲା। ଥରେ ଭାବିଲ ଦେଖି, ସମସ୍ତେ କ'ଣ ଭାବୁଥିବେ ଯେ ମୋ ସ୍ତ୍ରୀ ବାହାଘରର ପ୍ରଥମ ରାତିରେ ମୋତେ କି ମୋ ଘର ଲୋକଙ୍କୁ ନ ଜଣେଇ ଏମିତି ଘର ଛାଡ଼ି ପଳେଇ ଆସିଲା। ତମେ ଜାଣିନ ତମେ ଏଠିକି ଆସିଲା ପରେ ଘରେ କ'ଣ ସବୁ ଘଟିଗଲାଣି। ତମକୁ ନ ପାଇ ଘରେ ସମସ୍ତେ ବ୍ୟସ୍ତ ହୋଇଗଲେଣି।
ମୋତେ କ୍ଷମା କରିଦିଅ ରୂପମ, କିନ୍ତୁ ମୁଁ କ'ଣ କରିବି? ପିଲାଟି ଦିନରୁ ମୋ ବାପାଙ୍କଠୁ ମୁଁ କେବେ ବି ଅଲଗା ହେଇନି। ଆଉ ଆଜି ଦେଖ, ସବୁଦିନ ପାଇଁ ସେ ମୋତେ ଛାଡ଼ି ଚାଲିଗଲେ। ମୁଁ ତାଙ୍କ ବିନା କେମିତି ରହିପାରିବି? ମୋ ବାପାଙ୍କ କଥା ମୋର ବହୁତ ମନେ ପଡୁଛି ରୂପମ, ବହୁତ ମନେ ପଡୁଛି।
ନିଜକୁ ସମ୍ଭାଳ ତାରିଣୀ, ତମକୁ ଦୃଢ଼ ହେବାକୁ ହେବ, ନିଜକୁ ଦୃଢ଼ କରିବାକୁ ପଡ଼ିବ। ମୁଁ ଜାଣିଛି ତମ ମନକୁ ବହୁତ କଷ୍ଟ ହେଇଛି। ମୋ ପରିବାର ତରଫରୁ ମୁଁ ତମକୁ କ୍ଷମା ମାଗୁଛି।
ନା ନା, ତମେ ସେମିତି କାହିଁ କହୁଛ? ଭୁଲ ମୋର, ତମେ ମୋତେ କ୍ଷମା କରିଦିଅ।
ଛାଡ଼ ସେ କଥା, କିନ୍ତୁ ହଁ, ତମେ ଆସିଲା ବେଳେ ଯଦି ମୋତେ ଡାକିଥାନ୍ତ ମୁଁ ବିଲକୁଲ ବି ମନା କରିନଥାନ୍ତି।
ମୁଁ ଜାଣିଛି ମୋ ପାଇଁ ତମେ ନିଶ୍ଚୟ ଆସିଥାନ୍ତ, କିନ୍ତୁ ମୁଁ ତମକୁ କଷ୍ଟ ଦେବାକୁ ଚାହୁଁନଥିଲି। ତମେ ଶୋଇଥିଲ, ଘର ଲୋକ ଶୋଇଥିଲେ, ସମସ୍ତେ ଥକି ପଡ଼ିଥିଲେ, ସେଥିପାଇଁ ମୁଁ କାହାକୁ ହଇରାଣ କରିବାକୁ ଚାହୁଁନଥିଲି। ମୋର କିନ୍ତୁ ଜଣେଇକି ଆସିବାର ଉଚିତ ଥିଲା। ରୂପମ, ମୋର ଭୁଲ ହେଇଯାଇଛି।
ମୁଁ ଜାଣିପାରୁଛି ତମେ ତମ ବାପାଙ୍କୁ ବହୁତ ମିସ୍ କରୁଛ, ନହେଲେ ଏ ଅବସ୍ଥାରେ ତମେ କ'ଣ ଏଠିକି ଆସିଥାନ୍ତ? ସେ ଯାହା ହେଲା ହେଲା, ଏବେ ଚାଲ ଘରକୁ ଯିବା।
ତାରା ଯେ ଟିକିଏ ଆଗରୁ ମୋ ସାଙ୍ଗରେ ଥିଲା, ଆଉ ଏଠି ତାରିଣୀ। ଉଫ୍, ମୁଁ ବୁଝିପାରୁନି ଏମାନେ ଜଣେ ନା ଦୁଇ ଜଣ। ଏତେ ରାତିରେ ରୂପମ, ତାରିଣୀ ଏଠି କ'ଣ କରୁଛନ୍ତି? ଯେମିତି ବି ହଉ ଏ କନଫ୍ୟୁଜନର ସଲ୍ୟୁସନ୍ ମୋତେ ଖୋଜିକି ବାହାର କରିବାକୁ ପଡ଼ିବ। ଗୋଟିଏ ରାସ୍ତା ଅଛି। ନେକ୍ସଟ ଟାଇମ୍ ଯେତେବେଳେ ମୁଁ ତାରାକୁ ଭେଟିବି, ମୋତେ ତା ହାତରେ ଗୋଟେ ମାର୍କ ଦେବାକୁ ପଡ଼ିବ। ଆଉ ଯଦି ସେଇ ମାର୍କ ତାରିଣୀ ଦେହରେ ରହେ, ତାମାନେ ପ୍ରମାଣ ହେଇଯିବ ଏମାନେ ଦୁଇ ଜଣ ନୁହେଁ ଜଣେ। କିନ୍ତୁ ଜଣଙ୍କର ସାହାଯ୍ୟ ନିହାତି ଦରକାର।
ଜେଜେମା, ନେହା ରୁମ୍ରେ ଏକୁଟିଆ ଶୋଇଛି। ଆଉ ଯଦି ତା ନିଦ ଭାଙ୍ଗିଯିବ, ସେ ଡରିବ, ମୋତେ ପାଖରେ ନ ପାଇ କାନ୍ଦିବ। ମୁଁ ନେହା ପାଖକୁ ଯାଉଛି।
ଛୁଆଟାକୁ ଏକୁଟିଆ ଶୁଆଇ ଦେଇ ତୁ ଏଠି କାହିଁକି ବସିଛୁ? ତୁ ଯା। ତମେମାନେ ସବୁ ଯାଅ, ବିଶ୍ରାମ ନେବ। ଏଠି ଆଉ ବସି କିଛି ଲାଭ ନାହିଁ। ରୂପମ ତ ଫୋନ୍ କରିଥିଲା, ସେ ତାରିଣୀ ଘରକୁ ଯାଇଛି ବୋଲି। ବିଚାରର ବୋଧେ ବାପା କଥା ମନେ ପଡ଼ିଯାଇଛି। ଏ ଦୁନିଆରେ ତାର ଆଉ ବାପା ଛଡ଼ା କିଏ ଥିଲା? ତମେମାନେ ଯାଅ, ରୂପମ ତାରିଣୀକି ନେଇକି ଆସି ପହଞ୍ଚିବ। ବିଶ୍ରାମ ନେବ, ଯାଅ।
ଆପଣ ଯାଆନ୍ତୁ ଶୋଇବେ ମା, ମୁଁ ଅପେକ୍ଷା କରୁଛି। ରହିଯା ସେଠି। ତୁ ଭୁଲି ଯାଉଛୁ ତାରିଣୀ, ଏଇଟା ତୋର ବାପ ଘର ନୁହେଁ, ଶାଶୁ ଘର। ଆଉ ତୋର ମନେ ରଖିବା ଦରକାର ଯେ ସବୁ ଘରର ଗୋଟେ ଗୋଟେ ନିୟମ ଥାଏ। ଠିକ୍ ସେମିତି ଆମ ଘରେ ବି ଗୋଟେ ନିୟମ ଅଛି। ଆଉ ତୁ ଯେତେବେଳେ ଏ ଘରକୁ ବଡ଼ ବୋହୂ ହେଇକି ଆସିଛୁ, ଏଇ ଘରର ସବୁ ନିୟମକୁ ତୋର ସମ୍ମାନ ଦେବା କର୍ତ୍ତବ୍ୟ। ଏଇ ଘରୁ ପାଦ କାଢ଼ିବା ଆଗରୁ ଏ ପରିବାର ଲୋକଙ୍କର ଅନୁମତି ନେବା ତୋତେ ଦରକାର ଥିଲା। ଘରର ବଡ଼ ବୋହୂ କାହାକୁ କିଛି ନ ଜଣେଇ ଘରୁ ପାଦ କାଢ଼ି ବାହାରକୁ ଯିବା ଗୋଟେ ସମ୍ଭ୍ରାନ୍ତ ପରିବାର ପାଇଁ ଗୋଟେ ଲଜ୍ଜାକର ଘଟଣା।
ମା, ତୁ ବିଲକୁଲ ଠିକ୍ କହୁଛୁ। ମୁଁ ବି ସେଇ କଥା ତାରିଣୀକି ବୁଝାଉଥିଲି। ଆକ୍ଚୁଆଲି ସେ କାଲି ତାଙ୍କ ବାପାଙ୍କୁ ବହୁତ ମିସ୍ କରୁଥିଲା, ସେଥିପାଇଁ।
ଚୁପ୍, ଏକଦମ ଚୁପ୍। ମୁଁ ତତେ କିଛି କହୁନି ରୂପମ, ମୁଁ ଯାହା କହୁଛି ତାରିଣୀକୁ କହୁଛି। ତୁ ମଝିରେ ପଶି ତାରିଣୀ ପାଇଁ ଓକିଲାତି କରିବା ଦରକାର ନାହିଁ। ମନେ ରଖ ତାରିଣୀ, ଏଇଟା ତୋ ପାଇଁ ମୋର ପ୍ରଥମ ଆଉ ଶେଷ ଚେତାବନୀ। ଏଇ ଘର ଭିତରକୁ ପଶିବା ଆଗରୁ ମୁଁ ତତେ ସତର୍କ କରିଦେଉଛି ତାରିଣୀ, ଆଉ ଯଦି କେବେ ବି କାହା ବିନା ଅନୁମତିରେ ଏ ଘରୁ ପାଦ କାଢ଼ିଥାଉ, ତାହେଲେ ପୁଣି ଥରେ ଏ ଘରକୁ ପଶିବା ପାଇଁ ତତେ ଅନୁମତି ମିଳିବନି।
ତୁ ଏ କ'ଣ କହୁଛୁ ମା?
ଯାହା କହୁଛି ଠିକ୍ କହୁଛି। ଆଉ ଏଇଥିପାଇଁ ମୁଁ କହିବାକୁ ବାଧ୍ୟ ହେଉଛି ଯେ ଏଇ ଘରକୁ କେବଳ ବୋହୂ ନୁହେଁ, ବୋହୂ ସହିତ ଗୋଟେ ବିପଦ ମଧ୍ୟ ଆସିଛି। ଆଉ ମତେ ସେ ବିପଦରୁ ମୋ ଘରକୁ ରକ୍ଷା କରିବାକୁ ପଡ଼ିବ। ଆଉ ଭବିଷ୍ୟତରେ ତାରିଣୀ ଏମିତି ଭୁଲ କରିବାକୁ ସାହସ ନ କରୁ, ସେଥିପାଇଁ ତାକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଘର ଭିତରକୁ ପଶିବା ଆଗରୁ ତାରିଣୀକୁ ଆଣ୍ଠେଇକି ଚଟାଣରେ ନାକ ଘଷି ଶପଥ କରିବାକୁ ପଡ଼ିବ ଯେ ସିଏ ଯାହା କରିଛି ଭୁଲ କରିଛି।
କହୁଛୁ? ସେ କ'ଣ ଏମିତି ଭୁଲ କରିଛି ଯେ ତାକୁ ଏଭଳିଆ ପନିଶମେଣ୍ଟ ଦେଉଛୁ?
ଭୁଲଟା ଭୁଲ, ସେ ଛୋଟ ହଉ କି ବଡ଼ ହଉ। ତୁ ତୋ ସ୍ତ୍ରୀକୁ ସବୁ ଭୁଲ ପାଇଁ କ୍ଷମା କରିଦେଇପାରୁ, କିନ୍ତୁ ମୁଁ ନୁହେଁ।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହାକେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ମୁଁ ଏମିତି ଭୁଲ ଆଉ କେବେ ବି କରିବିନି ମା, ମତେ କ୍ଷମା କରିଦିଅନ୍ତୁ।
ଖୁଡ଼ି, ପ୍ଲିଜ୍ ଏସବୁ ବନ୍ଦ କର। ତମେ ସବୁ ରେକର୍ଡ କାହିଁ କରୁଛ?
ବୁଝିଲ ରୂପମ, ତମ ବାହାଘରରେ କେତେ କ'ଣ ହେଇଥିଲା, ଯେମିତି ମଙ୍ଗନ, ନିର୍ବନ୍ଧ ସବୁ ତ ରେକର୍ଡ଼ିଂ ହେଇଥିଲା ନା। ଆଉ ଏଇଟା ଗୋଟେ ଏତେ ବଡ଼ ଇଭେଣ୍ଟ, ଆମେ ଭିଡ଼ିଓ ରେକର୍ଡ଼ିଂ କେମିତି କରିବାନି? ତମେ ଡରନି ମ, ଏ ଭିଡ଼ିଓ କେବଳ ଆମ ପାଖରେ ରହିବ, ମୁଁ କାହାକୁ ଦେଖେଇବିନି ନା କ'ଣ ନାନୀ?
ଦିଦି, ଦିଦି, ଆସ ଟିକେ ଶୋଇପଡ଼ିବ। ତମେ ବହୁତ ଥକି ପଡ଼ିଛ, ଟିକେ ରେଷ୍ଟ ନେଇଗଲେ ଭଲ ଲାଗିବ। ଆସ।
ଆଉ ତମେ ମୋ ଉପରେ ନଜର ରଖିବ ନା, କାଳେ ମୁଁ କୁଆଡ଼େ ଚାଲିଯିବି। ପ୍ରଥମ ଥର ମୁଁ ମୋ ଘରଠୁ ଦୂରରେ ଥିଲି, ମୋ ବାପାଙ୍କଠୁ ଦୂରରେ ଥିଲି। ମୁଁ ଜାଣିନି ଶ୍ୟାମଳୀ, କେତେବେଳେ କେଉଁ ଅବସ୍ଥାରେ ମୁଁ ନିଦରୁ ଉଠି ଚାଲିଯାଇଛି। ମୁଁ ଜାଣିଛି ସେ ଘରେ ମୋର ଆଉ କେହି ନାହାନ୍ତି, ଏ ଘରର ମୁଁ ବଡ଼ ବୋହୂ, କିନ୍ତୁ ପିଲା ଦିନରୁ ଆଜି ଯାଏ ମୁଁ ସେଇ ଘରେ ଥିଲି ମୋ ବାପାଙ୍କ ସହିତ। କେମିତି ସବୁ ଭୁଲିଯିବି କୁହ? ସେ ଘରେ ମୋତେ ଲାଗିଲା ଯେମିତି ମୋ ବାପା ମୋ ପାଖେ ପାଖେ ଅଛନ୍ତି, କିନ୍ତୁ ନା, ସେ ନଥିଲେ। ସେ ଘରେ କେହି ନଥିଲେ। ଶ୍ୟାମଳୀ, ମୋ ବାପା ସେ ଘରେ ନଥିଲେ ବି ତାଙ୍କ କୁର୍ତ୍ତାରୁ ତାଙ୍କ ବାସ୍ନା ମୁଁ ପାଉଥିଲି। ଘରର କୋଣ ଅନୁକୋଣ ସବୁଠି ମୋ ବାପା ଥିଲେ। ମୁଁ ତାଙ୍କୁ ଭୁଲି ପାରୁନି। ମୋ ବାପାଙ୍କ କଥା ବହୁତ ମନେ ପଡୁଛି ଶ୍ୟାମଳୀ, ବହୁତ ମନେ ପଡୁଛି।
ଏଇ ଦିଦି।
ନାନୀ, ଏସବୁ ତମେ କ'ଣ କରୁଛ? ଏତେ ପୂଜାର ଆୟୋଜନ କ'ଣ ପାଇଁ?
କ'ଣ ପାଇଁ ମାନେ? ଆଜି କ'ଣ ତୁ ଜାଣିନୁ? ଆଜି ପରା ପୁଅର ଚତୁର୍ଥୀ।
ଆଉ ଚତୁର୍ଥୀରେ ହୋମ ହୁଏ, ପୂଜା ହୁଏ, ଏକଥା ତତେ କ'ଣ ମନେ ପକାଇବାକୁ ପଡ଼ିବ?
ନାନୀ, ସତରେ କ'ଣ ଆଜି ଚତୁର୍ଥୀ ପୂଜା ହବ?
ହବ ମାନେ? ଆରେ ପୂଜା ହବା ପାଇଁ ତ ଏତେ ସବୁ ଆରେଞ୍ଜମେଣ୍ଟ ଚାଲିଛି।
ମା, ମୁଁ ଆପଣଙ୍କୁ କିଛି କହିବାକୁ ଆସିଛି।
କ'ଣ କହିବୁ? କିଛି ଅସୁବିଧା ହେଇଛି ନା କ'ଣ?
ମା, ମୁଁ ଏବେ ଦେଖିକି ଆସିଲି ନାନୀ, କନିକା, ତନୁଜା ମିଶି ରୂପମ ଆଉ ତାରିଣୀର ଚତୁର୍ଥୀ ପୂଜାର ଆୟୋଜନ କରୁଛନ୍ତି। କିନ୍ତୁ ଆପଣ କୁହନ୍ତୁ ମା, ଏଇଟା କ'ଣ ଠିକ୍? ତାରିଣୀ ବାପାଙ୍କର ଦେହାନ୍ତ 2 ଦିନ ହେଇନି, ଏ ବେଳରେ ଏମିତି ପୂଜା କରିବାଟା କ'ଣ ଠିକ୍ ହବ? ପୁଅ ବୋହୂଙ୍କ ପାଇଁ ଚତୁର୍ଥୀ ପୂଜା ଗୋଟେ ପବିତ୍ର କଥା। ଆମେ କ'ଣ ଆଉ 10-12 ଦିନ ଅପେକ୍ଷା କରିପାରିବାନି? ତାରିଣୀର ଯେଉଁ ମାନସିକ ଅବସ୍ଥା ଅଛି, ଏ ବେଳରେ ଚତୁର୍ଥୀ ପୂଜା କରିବାଟା କ'ଣ ଠିକ୍ ହବ?
ଉମା, ତୁ ଇଏ କ'ଣ କରୁଛୁ? ଏଇସବୁ ହବା ଆଜି କ'ଣ ନିହାତି ଦରକାର? ଆମେ ଆଉ କ'ଣ 10ଟା ଦିନ ଅପେକ୍ଷା କରିପାରିଲେନି? ତାରିଣୀ ବାପାଙ୍କର ଶୁଦ୍ଧିକ୍ରିୟା ସରିଥିଲେ ଏସବୁ କରିଥିଲେ କ'ଣ ଚଳି ନଥାନ୍ତା?
ଇଏ ଆପଣ କ'ଣ କହୁଛନ୍ତି ମା? ମୁଁ ତ ସବୁବେଳେ ସେୟା କରେ ଯାହା ଆପଣ କୁହନ୍ତି, ଆଉ ଆପଣ ତ କେବେ ଭୁଲ କଥା କୁହନ୍ତିନି। କିନ୍ତୁ ଆପଣ ଆଜି ଯାହା କହୁଛନ୍ତି ଭାବିଚିନ୍ତିକି କହୁଛନ୍ତି ତ? ଆଜି ଏ ଘରର ବଡ଼ ପୁଅର ଚତୁର୍ଥୀ, ଆଉ ଅନ୍ୟ କାହାର ମୃତ୍ୟୁ ପାଇଁ ଆପଣ ଏ ପୂଜା ବନ୍ଦ କରିବା ପାଇଁ କହୁଛନ୍ତି? ମୁଁ ମାନୁଛି ତାରିଣୀ ବାପାଙ୍କର ଦେହାନ୍ତ ହେଇଯାଇଛି ଆଉ ସେ ନିଶ୍ଚୟ ଦୁଃଖୀ ଥିବ, କିନ୍ତୁ ତାର ମାନେ ନୁହେଁ ଯେ ଯୋଉ ପରିବାରର ସେ ବଡ଼ ବୋହୂ ସେ ପରିବାରର ମଙ୍ଗଳ କଥା ଚିନ୍ତା କରିବନି। ଆମ ଘରେ ଚତୁର୍ଥୀ ପୂଜା ନ କରିବାର କିଛି କାରଣ ଅଛି ତା ତ ମୁଁ ଭାବିପାରୁନି, କିନ୍ତୁ ତା ସତ୍ତ୍ୱେ ବି ଆପଣ ଯଦି ମନା କରିବେ ତାହେଲେ ଆମେ ପୂଜା କରିବୁନି।
ବୁଝିଲୁ ଉମା, ମତେ ଲାଗୁଛି ମୁଁ ବୁଢ଼ୀ ହେଇଗଲିଣି, ମୋର ବୟସ ଅଧିକ ଯୋଗୁଁ ଭୁଲ ଠିକ୍ର ବିଚାର ମୁଁ କରିପାରୁନି, ସେଇଥିପାଇଁ ତମେମାନେ ମୋ କଥାକୁ ଗ୍ରହଣ କରୁନ। ଠିକ୍ ଅଛି, ତମମାନଙ୍କର ଯାହା ଇଚ୍ଛା ତମେ କର, ମୁଁ ଆଉ ତମକୁ କିଛି କହିବିନି।
ମୋତେ ଗୋଟେ କଥା କୁହନ୍ତୁ ମା, ତାରିଣୀ ଯେତେବେଳେ ଏ ଘରକୁ ବୋହୂ ହେଇକି ଆସିଛି ସେତେବେଳେ ଏ ପରିବାରର ଖୁସି ପାଇଁ, ମଙ୍ଗଳ ପାଇଁ ଆମ କଥାକୁ ଗ୍ରହଣ କରିବାରେ ତାର ଅସୁବିଧା କୋଉଠି ଅଛି? ଆମେ ତ ଯାହା କରୁଛେ ତା ଭଲ ପାଇଁ କରୁଛେ, ତା ଭବିଷ୍ୟତ ପାଇଁ କରୁଛେ। ମୁଁ ବି ତ ତାରିଣୀକୁ ମୋ ବୋହୂ ରୂପରେ ଗ୍ରହଣ କରିଛି ନା ମା, କାହିଁ ତାକୁ ଗ୍ରହଣ କରିବାରେ ମୁଁ ତ କିଛି ଆପତ୍ତି କରିନି। ଆଉ ସତରେ ଯଦି ତାରିଣୀ ଆମମାନଙ୍କୁ ଏ ପରିବାରକୁ ଭଲ ପାଉଥାଏ ତାହେଲେ ସେ କେମିତି ଏତେ ସ୍ୱାର୍ଥପର ହେଇପାରିବ? ଯଦି ସେ ପ୍ରକୃତରେ ଏ ପରିବାର ଲୋକଙ୍କୁ ଭଲ ପାଉଥାଏ ଆଉ ଏ ପରିବାରର ସଦସ୍ୟ ବୋଲି ନିଜକୁ ଭାବୁଥାଏ, ତାହେଲେ ଏ ପୂଜାରେ ସେ ବସିବା ଉଚିତ। ଏଇଥିରେ ହିଁ ତାର ଆଉ ଏ ପରିବାରର ସମସ୍ତଙ୍କର ଖୁସି ଆଉ ମଙ୍ଗଳ। କାହିଁକିନା ଏଇ କିଛି ଦିନ ହେଲା ଏ ବାହାଘର ପାଇଁ ଆମ ଘରେ ଯେଉଁ ଗୋଟେ ପରେ ଗୋଟିଏ ଅମଙ୍ଗଳ ଘଟଣା ଘଟି ଚାଲିଛି, ଏସବୁ ସହିକି ବି ମା ଆମେ ତ ତାକୁ ଗ୍ରହଣ କରିଛୁ ନା, ତାହେଲେ ସିଏ ଏଇ ଛୋଟ କଥାଟାକୁ ଗ୍ରହଣ କରିବନି କାହିଁକି?
ଏଇ ପରା ତାରିଣୀ ଆସିଲେଣି। ଆଉ ଶ୍ୟାମଳୀ, ତାରିଣୀର ସୁବିଧା ଅସୁବିଧା ଠିକ୍ ଠାକ୍ ବୁଝୁଛୁ ତ?
ହଁ ମା।
ବୁଝିଲ ତାରିଣୀ, ଏବେ ଆମେ ତମରି ବିଷୟରେ ହିଁ କଥା ହେଉଥିଲୁ। ଆଜିଠୁ ତମେ ହେଉଛ ଏ ଘରର ବଡ଼ ବୋହୂ, ତେଣୁ ଏ ପରିବାରର ସୁଖ ଶାନ୍ତି ପାଇଁ ଚିନ୍ତା କରିବା ଆଉ ଖୁସି ପାଇଁ ସଚେତନ ହେବା ତମର ହେଉଛି ପ୍ରଥମ କର୍ତ୍ତବ୍ୟ, ନା କ'ଣ?
ବାହାଘରର ନିୟମ ଅନୁସାରେ ଆଜି ତମ ଦୁଇ ଜଣଙ୍କର ଚତୁର୍ଥୀ, ସେଇଥିପାଇଁ ଏ ଚତୁର୍ଥୀ ପୂଜାର ଆୟୋଜନ ହେଉଛି। ଆଉ ତୁ ତ ନିଶ୍ଚୟ ଜାଣିଥିବୁ ନୂଆ ବରବଧୂଙ୍କ ପାଇଁ ଏଇ ଦିନଟା କେତେ ମହତ୍ତ୍ୱପୂର୍ଣ୍ଣ। ତେଣୁ ଆ ପୂଜାରେ ବସ।
ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବଳଭଦ୍ରାୟ। ଓଁ ନମୋ ହ୍ରୀଂ ଯୋଗମାୟା ସୁଭଦ୍ରାୟ ସ୍ୱାହା ଇଦं ସୁଭଦ୍ରାୟ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦं ଜଗନ୍ନାଥାୟ। ଓଁ ହ୍ରୀଂ ଶ୍ରୀଂ ଯୋଗମାୟା ସୁଭଦ୍ରାୟ ସ୍ୱାହା ଇଦं ସୁଭଦ୍ରାୟ। ଓଁ ସଂ ସୁଦର୍ଶନାୟ ସ୍ୱାହା ଇଦं ସୁଦର୍ଶନାୟ।
ଦେଖ, ମୁଁ ତମ ମନ କଥା ବୁଝିପାରୁଛି। ତମକୁ ଯଦି ଏସବୁ ପସନ୍ଦ ନାହିଁ, ତାହେଲେ ମୁଁ ଏସବୁକୁ ପୋଷ୍ଟପୋନ୍ କରେଇଦେବି। ମୁଁ ଘର ଲୋକଙ୍କ ସହିତ କଥା ହେବି।
ନା, ମୁଁ ଏସବୁରେ ଖୁସି ଅଛି।
ଏ ନଡ଼ିଆଟା ନିଅ, ହୋମ କୁଣ୍ଡରେ ଦୁଇ ଜଣ ଯାକ ଦିଅ।